ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଗାଦି ହରାଇ ପାରନ୍ତି ଇମ୍ରାନ ଖାନ। ବାଲାକୋଟ ଆକ୍ରମଣର ପ୍ରମୋସନାଲ ଭିଡ଼ିଓ ଜାରି କଲା ଭାରତୀୟ ବାୟୁସେନା। ଗଡ଼ିଲା ଦେଶର ପ୍ରଥମ କର୍ପୋରେଟ ଟ୍ରେନ। କମିଲା ରେପୋ ରେଟ୍। 30 ସେକେଣ୍ଡରେ ପାଇବେ ଋଣ। ମହଙ୍ଗା ପଡ଼ିଲା ଦୁର୍ନୀତି ଏବଂ ଶଶୀକାନ୍ତ ଦାସ ପାଇବେ ପ୍ରାଣନାଥ ସମ୍ମାନ। ଏଥର ବିସ୍ତୃତ ସମାଚାର। ପାକିସ୍ତାନରେ ଏବେ କିଛି ଠିକ୍ଠାକ୍ ନାହିଁ। ଦେଶରେ ଦୋହଲି ଯାଇଛି ଅର୍ଥ ବ୍ୟବସ୍ଥା। ଦୁର୍ବଳ ଅର୍ଥନୀତିକୁ କେମିତି ଟ୍ରାକକୁ ଆଣିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଚିନ୍ତା ବଢ଼ିଯାଇଛି। ବିଶ୍ୱ ସମୂହରେ ଏକଘରିକିଆ ହୋଇଯାଇଛି ପାକିସ୍ତାନ। ବିଦେଶୀ ପୁଞ୍ଜିନିବେଶ କିଭଳି ବଢ଼ିବ, ସେ ନେଇ ଉଦ୍ୟମ ଚାଲିଛି। ଏହା ଭିତରେ ଆଗକୁ ଆସିଛି ପାକିସ୍ତାନ ସେନା। ଏହି ପ୍ରସଙ୍ଗରେ ମୁଣ୍ଡ ପୁରାଇଛନ୍ତି ସେନା ମୁଖ୍ୟ ଜେନେରାଲ କ୍ୱାମାର ଜାଭେଦ ବାଜୱା। ଗତକାଲି ରାୱଲପିଣ୍ଡିରେ ଦେଶର ବିଜନେସ୍ ଲିଡରଙ୍କ ସହିତ ସିକ୍ରେଟ ମିଟିଂ କରିଛନ୍ତି। ବଡ଼ ବଡ଼ ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେନା ମୁଖ୍ୟ ଆଲୋଚନା କରିଥିବାର ସୂଚନା ମିଳିଛି। ଦେଶର ଅର୍ଥ ବ୍ୟବସ୍ଥା ସଜାଡ଼ିବା ଦାୟିତ୍ୱ ଦେଶର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର। କିନ୍ତୁ ସେନା ମୁଖ୍ୟ ବିଜନେସ୍ ଲିଡରଙ୍କୁ ଭେଟି ଆଲୋଚନା କରିବା ପରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ସେନା ଦେଶର ସୁରକ୍ଷା ଦାୟିତ୍ୱରେ ରହିବା କଥା, କିନ୍ତୁ ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଆଣିବା ପାଇଁ ସେନା ମୁଖ୍ୟଙ୍କ ବୈଠକ ପରେ ଚର୍ଚ୍ଚା ହେଉଛି, ପାକିସ୍ତାନର ସାମରିକ ସରକାର ହେବ କି? ଗାଦି ହରାଇବେ କି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? କାରଣ ଇମ୍ରାନ ଖାନ ସେନାର ସହଯୋଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ହୋଇଥିବା ନେଇ ଚର୍ଚ୍ଚା ବି ହୋଇଆସୁଛି। ବାଲାକୋଟ ଆକ୍ରମଣର ପ୍ରମୋସନାଲ ଭିଡ଼ିଓ ଜାରି କଲା ଭାରତୀୟ ବାୟୁସେନା। ଗତବର୍ଷ ପାକିସ୍ତାନ ଅଧିକୃତ କାଶ୍ମୀରର ବାଲାକୋଟରେ ଭାରତ କରିଥିଲା ଜୋରଦାର କାର୍ଯ୍ୟାନୁଷ୍ଠାନ। ଭାରତୀୟ ବାୟୁସେନା ପକ୍ଷରୁ ଆତଙ୍କବାଦୀଙ୍କ ଆଡ୍ଡା ଉପରେ କରାଯାଇଥିଲା ଆକ୍ରମଣ। ଏଥିରେ ଅନେକ ଆତଙ୍କବାଦୀ ମୃତାହତ ହୋଇଥିଲେ ଏବଂ ଧ୍ୱଂସ ହୋଇଥିଲା ଆତଙ୍କବାଦୀ ଶିବିର। ଏହି ଆକ୍ରମଣ କିଭଳି ଥିଲା, ଏନେଇ ସେନା ପକ୍ଷରୁ ପ୍ରମୋସନାଲ ଭିଡ଼ିଓ ଜାରି ହୋଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ ବୋଲି କହିଲେ ଚିଫ୍ ଏୟାର ମାର୍ଶାଲ ରାକେଶ କୁମାର ଭାଦୁରିଆ। ଗଡ଼ିଲା ଦେଶର ପ୍ରଥମ କର୍ପୋରେଟ ଟ୍ରେନ। ଆରମ୍ଭ ହୋଇଛି ଦେଶର ପ୍ରଥମ କର୍ପୋରେଟ ଟ୍ରେନ ତେଜସ୍। ପ୍ରଥମ ଯାତ୍ରା କରିଛି ତେଜସ୍। ଲକ୍ଷ୍ନୌ ରେଳ ଷ୍ଟେସନରେ ପତାକା ହଲେଇ ଏହାର ଶୁଭାରମ୍ଭ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଥମ ଯାତ୍ରାରେ ତେଜସ୍ରେ ଯାତ୍ରା କରିଛନ୍ତି 400ରୁ ଅଧିକ ଯାତ୍ରୀ। ସପ୍ତାହକୁ 6 ଦିନ ଚାଲିବ ତେଜସ୍। କେବଳ ମଙ୍ଗଳବାର ଦିନ ଏହା ବନ୍ଦ ରହିବ। ଏସି ଚେୟାର କାର ସୁବିଧା ଥିବା ତେଜସ୍ରେ ଧୀରେ ଧୀରେ ସିଟ୍ ସଂଖ୍ୟା ବଢ଼ାଯିବା ସହିତ ସ୍ଲିପର କ୍ଲାସ୍ ବି ଆରମ୍ଭ ହେବ। ଲକ୍ଷ୍ନୌରୁ ଦିଲ୍ଲୀ ଯିବା ପାଇଁ 1225 ଟଙ୍କା ଟିକେଟ୍ ଲାଗୁଥିବା ବେଳେ ଦିଲ୍ଲୀରୁ ଲକ୍ଷ୍ନୌକୁ ପଡ଼ିବ 1280 ଟଙ୍କା। ଫେରିବା ବେଳେ ରାତ୍ରି ଭୋଜନ ପ୍ରଦାନ କରାଯାଉଥିବାରୁ ଟିକେଟର ମୂଲ୍ୟ ଅଧିକ ରଖାଯାଇଛି। ତେଜସ୍ ଟ୍ରେନ୍ ଯାତ୍ରୀଙ୍କୁ କିଛି ସ୍ୱତନ୍ତ୍ର ସୁବିଧା ଦେବ। ଏହି ଟ୍ରେନ୍ର ଯାତ୍ରୀଙ୍କୁ 25 ଲକ୍ଷର ମାଗଣା ଜୀବନ ବୀମା ସହ ଚୋରି ଡକାୟତ ପାଇଁ 1 ଲକ୍ଷ ଟଙ୍କାର ବୀମା ମିଳିବ। ସେହିପରି ଟ୍ରେନ୍ ବିଳମ୍ବ ହେଲେ 250 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯିବ। କମିଲା ରେପୋ ରେଟ୍। ପୁଣି କମିଲା ରେପୋ ରେଟ୍। ଲଗାତାର ପଞ୍ଚମ ଥର ପାଇଁ ହ୍ରାସ ପାଇଛି ରେପୋ ରେଟ୍। ଆର୍ଥିକ ମନ୍ଥରତା ଅବସ୍ଥାର ମୁକାବିଲା ଲାଗି ରିଜର୍ଭ ବ୍ୟାଙ୍କ ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍ କମାଇଛି। ଫଳରେ ବଜାରରେ ଅଧିକ ନଗଦ ଅର୍ଥ ପ୍ରବାହ ଜାରି ରହିବ। କେବଳ ସେତିକି ନୁହେଁ, ଆରବିଆଇ ଅଭିବୃଦ୍ଧି ହାର ନେଇ ପୂର୍ବାନୁମାନରେ ପରିବର୍ତ୍ତନ କରିଛି। ଅଭିବୃଦ୍ଧି ହାର 6.9 ନୁହେଁ, ବରଂ 6.1% ରହିବ ବୋଲି ପୂର୍ବାନୁମାନ କରିଛି ଆରବିଆଇ। ଅଗଷ୍ଟ ବୈଠକରେ ଏହାକୁ 7 ପ୍ରତିଶତରୁ 6.9କୁ ଖସାଯାଇଥିଲା। ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ଏଭଳି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 30 ସେକେଣ୍ଡରେ ପାଇବେ ଋଣ। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଯଦି ଆପଣ ଚାରୋଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ଏବଂ ପ୍ରକୃତ ହିତାଧିକାରୀ ଅଛନ୍ତି, ତାହେଲେ ଆପଣ ଏହାର ସୁବିଧା ଉଠାଇ ପାରିବେ। ଏସ୍ଏଚ୍ଜି ଗ୍ରୁପ କିମ୍ବା ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ଏବଂ ସହରାଞ୍ଚଳର ଯୁବକମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏଥିପାଇଁ ଆବେଦନକାରୀଙ୍କ ପାଖରେ ଆଧାର କାର୍ଡ, ନିଜର କରେଣ୍ଟ ଆକାଉଣ୍ଟ ଏବଂ ନିଜର ମୋବାଇଲ ନମ୍ବର ଥିବା ଦରକାର। ତା ସହିତ ଆଧାର କାର୍ଡରେ ଯେଉଁ ଆଡ୍ରେସ୍ ରହିଛି, ସେହି ଆଡ୍ରେସରେ ଆବେଦନକାରୀ ବସବାସ କରୁଥିବା ଦରକାର। ଯଦି ଏହି କ୍ରାଇଟେରିଆ ଜଣେ ଆବେଦନକାରୀ ପୂରଣ କରୁଛି, ତାହେଲେ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଅଫଲାଇନ୍ ମଧ୍ୟ ଆବେଦନ କରିପାରିବେ। ଏହାର ପାଖାପାଖି 30 ସେକେଣ୍ଡରେ ବା 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ସମୟ ଦିଆଯାଇଛି। ତାରି ଭିତରେ ଆବେଦନକାରୀଙ୍କୁ 50,000 ପର୍ଯ୍ୟନ୍ତ ଋଣ ଦିଆଯାଇପାରିବ।
ଆହୁରି ମଧ୍ୟ 1 କୋଟି ପର୍ଯ୍ୟନ୍ତ ଋଣକୁ ଆବେଦନକାରୀ 59 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଘଣ୍ଟାଏ ପୂର୍ବରୁ ପ୍ରୋସେସିଂ କରି ଋଣ ଯୋଗାଇ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟରେ ବ୍ୟାଙ୍କଗୁଡ଼ିକର ଅଧିକ ଶାଖା ନଥିବାରୁ ଲୋକେ ଏହାର ସୁବିଧା ସୁଯୋଗ ପାଇପାରୁନାହାନ୍ତି ଏବଂ ଏଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଭାରତ ସରକାରଙ୍କ ଅର୍ଥ ବିଭାଗ ତରଫରୁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ସାରା ଦେଶରେ ଏହି ପ୍ରକ୍ରିୟା ଚାଲିଛି ଏବଂ ଏହା ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ପ୍ରକ୍ରିୟା ଜାରି ରହିବ ଏବଂ ଏହାର ସୁବିଧା ସୁଯୋଗ କିଭଳି ଲୋକେ ପାଇବେ, ସେ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୃହ ଋଣ କିପରି ଅଧିକ ପରିମାଣରେ ଦିଆଯାଇପାରିବ, ଏ ନେଇ ମଧ୍ୟ ବ୍ୟାଙ୍କରମାନଙ୍କୁ ପଦକ୍ଷେପ ନେବାକୁ ଶ୍ରୀ ପ୍ରଧାନ କହିଛନ୍ତି। ଅଧିକ ବ୍ୟାଙ୍କ କିପରି ରାଜ୍ୟରେ ଖୋଲିପାରିବ, ସେ ନେଇ ମଧ୍ୟ ସେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ଏବଂ ଏଥିରେ ଉଲ୍ଲେଖ କରିଛନ୍ତି, 4ରୁ 5 ହଜାରଟି ବ୍ୟାଙ୍କ ତାଙ୍କର ନୂଆ ଶାଖା ଖୋଲନ୍ତୁ ଏବଂ ବ୍ୟାଙ୍କରମାନଙ୍କୁ ନୂଆ ଜାଗା ଚିହ୍ନଟ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହଙ୍ଗା ପଡ଼ିଲା ଦୁର୍ନୀତି। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ରାଜ୍ୟ ସରକାର ନେଇଛନ୍ତି ଗୋଟିକ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ। ତିନି ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ତିନି ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ଥିବାରୁ ଦୁହିଁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଢେଙ୍କାନାଳ OTS RTO Basanta Behera, excise deputy commissioner Dilip Kumar Nag ଓ ଖଡ଼ିଆଳ ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବସନ୍ତଙ୍କ ନାଁରେ ରହିଛି ଦୁଇଟି ଭିଜିଲାନ୍ସ ମାମଲା ଏବଂ ତାଙ୍କ ନାଁରେ ଥିଲା 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି ଦିଲ୍ଲୀପ କୁମାର ନାଗଙ୍କ ନାଁରେ 1.5 କୋଟି ଟଙ୍କାର ସମ୍ପତ୍ତି ଥିବାର ଜଣାପଡ଼ିଛି। ଡିଏଫ୍ଓ ଶରତଙ୍କ ନାଁରେ 4.5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ରହିଛି। ଶରତ ରାଜ୍ୟର ସବୁଠାରୁ ଦୁର୍ନୀତିଗ୍ରସ୍ତ ଅଫିସର ବୋଲି ଉଲ୍ଲେଖ କରିଛନ୍ତି ସରକାର। ଏବଂ ଶଶୀକାନ୍ତ ଦାସ ପାଇବେ ପ୍ରାଣନାଥ ସମ୍ମାନ। ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ଓଡ଼ିଆ ଗଭର୍ଣ୍ଣର ଶଶୀକାନ୍ତ ଦାସଙ୍କୁ ଚଳିତ ବର୍ଷର ସମ୍ମାନଜନକ ପ୍ରାଣନାଥ ସମ୍ମାନ ପ୍ରଦାନ କରାଯିବ। ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍, ସାହିତ୍ୟିକ ତଥା କୃଷକ ଓ ସାମ୍ୟବାଦୀ ଆନ୍ଦୋଳନର ଆଦ୍ୟ ପୁରୋଧା ପ୍ରାଣନାଥ ପଟ୍ଟନାୟକଙ୍କ 49ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆସନ୍ତା 5 ତାରିଖ ସନ୍ଧ୍ୟାରେ ଜୟଦେବ ଭବନଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍ମୃତି ସମାରୋହରେ ଏହି ସମ୍ମାନ ପ୍ରଦାନ କରାଯିବ। ଏହି ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏଥିରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଲୋକସେବକ ମଣ୍ଡଳର ଅଧ୍ୟକ୍ଷ ଦୀପକ ମାଲବ୍ୟ, ସାଂସଦ ଅଚ୍ୟୁତ ସାମନ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେବେ ବୋଲି ପ୍ରାଣନାଥ ସ୍ମୃତି ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ସମାଚାରକୁ ଏଇଠି ଶେଷ କରୁଛି। ନମସ୍କାର।